ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କଳା ପଞ୍ଚାୟତର ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ରାଜୀବ ଗାନ୍ଧୀ ସଭାଗୃହ ମଧ୍ୟରେ ଆୟୋଜିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସମସ୍ତ ୱାର୍ଡ ମେମ୍ବର, ସ୍ଥାନୀୟ ସମସ୍ତ ସ୍କୁଲ ଓ କଲେଜର ପ୍ରତିନିଧି, ଡହକା ସାହିତ୍ୟ ସଂସଦର ପ୍ରତିନିଧି, ନାୟବ ସରପଞ୍ଚ, ଉତ୍କଳା ପଞ୍ଚାୟତ କର୍ମଚାରୀ, ଏସ୍ଏସ୍ଜି ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଓ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ଲକର ନିର୍ଦ୍ଦେଶକ୍ରମେ ଆଗାମୀ 8 ତାରିଖ ମଙ୍ଗଳବାର ମସାଲା ଯାତ୍ରା ସହ ସ୍ଥାନୀୟ ଦୁର୍ଗା ମଣ୍ଡପରେ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍, ଚିତ୍ରାଙ୍କନ, ବକ୍ତୃତା, ପ୍ରବନ୍ଧ, ଗୀତ ଓ ଶିଶୁ ଘୁମୁରା ପ୍ରତିଯୋଗିତା ଆୟୋଜନ କରିବା ସହ ମହିଳାଙ୍କ ପାଇଁ ଝୋଟି, ହୁଳହୁଳି, ଶଙ୍ଖ ଫୁଙ୍କା, ମୁରୁଜ, ଫୁଲତୋଡ଼ା ତିଆରି, ଭଜନ ଓ କେଶସଜ୍ଜା ଆଦି ପ୍ରତିଯୋଗିତା ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି।